ହେ ହନୁମନ୍ତ, ଏ ସମୁଦ୍ର ଗର୍ଜନଟା ତମେ ତମ କାନରେ ଭିଡ଼ି ନେବ।
ମହାପ୍ରଭୁ କାହିଁକି ଡାକିଲେ ହନୁମାନଙ୍କୁ ଶ୍ରୀମନ୍ଦିର? ଜଗନ୍ନାଥ କାହିଁକି କହିଲେ ସମୁଦ୍ରର ଗର୍ଜନ ତୁମେ ତୁମ କାନ ଭିତରୁ ଭିଡ଼ି ନେବ? ତାହେଲେ ଆସନ୍ତୁ ଜାଣିବା ଆଗକୁ ଏହି ଭିଡ଼ିଓରୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ସୀତାରାମ। ଆପଣ ଏଇ ଯେଉଁ ହନୁମାନଙ୍କୁ ଦେଖୁଛନ୍ତି, ଏଇ ହନୁମାନଙ୍କ ନାଁ ହେଲା କାନପତା ହନୁମାନ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଚାରୋଟି କାନପତା ହନୁମାନ ଅଛନ୍ତି। ଯେଉଁ ଚାରୋଟି କାନପତା ହନୁମାନ ଅଛନ୍ତି, ତାଙ୍କର କିମ୍ବଦନ୍ତୀ ଆମର ଏଇଆ ଅଛି, ଯେଉଁଟାକି ପୁରାଣ ମାନଙ୍କରେ ଲେଖା ଅଛି, ପୁରାଣ ପୋଥିରେ ଲେଖା ଅଛି। ୟାଙ୍କ କିମ୍ବଦନ୍ତୀ ହେଲା ଏଇଆ ଯେ ଆଗେ ଆପଣ ଅନ୍ୟ ଆଗେ ଯେତେବେଳେ ଶ୍ରୀମନ୍ଦିର ନୂଆ ନୂଆ ପ୍ରତିଷ୍ଠା ହେଇଥିଲା, ସେତେବେଳେ ଶ୍ରୀମନ୍ଦିର ବାହାରୁ ଯେଉଁ ସମୁଦ୍ର ଗର୍ଜନଟା ଶ୍ରୀମନ୍ଦିର ଭିତରକୁ ଶୁଣାଯାଏ। ସେ ସମୁଦ୍ର ଗର୍ଜନରେ ପ୍ରଭୁ ଜଗନ୍ନାଥ ଠିକ୍ସେ ଶୟନ କରିପାରନ୍ତିନି। ଶୟନ ଆଳତି ପରେ ବି ଶୁଣା, ଏଇନେ ସିନା ପବ୍ଲିକ ବଢ଼ିଗଲେଣି, ଲୋକ ବଢ଼ିଗଲେଣି, ସାଉଣ୍ଡରେ ଶୁଣାଯାଉନି, କିନ୍ତୁ ତଥାପି ଆପଣ ଲେଟ୍ ନାଇଟ୍ରେ ଆସିବେ ଯଦି ଶ୍ରୀମନ୍ଦିର ବାହାରକୁ, ଆପଣଙ୍କୁ ଶୁଣାଯିବ। କିନ୍ତୁ ବର୍ତ୍ତମାନ ଏଇଟା ଶୁଣାଯାଉନି। ଆଗେ ଯେତେବେଳେ ସମୁଦ୍ର ଗର୍ଜନଟା ଶ୍ରୀମନ୍ଦିର ଭିତରକୁ ଶୁଣାଯାଏ, ପ୍ରଭୁ ସମୁଦ୍ର ଗର୍ଜନରେ ଶୟନ କରିପାରନ୍ତିନି। ଆଉ ସମୁଦ୍ରକୁ ତ ପ୍ରଭୁ କିଛି କହିପାରିବେନି, ଯେହେତୁ ସମୁଦ୍ର ହେଲା ପ୍ରଭୁଙ୍କର ଶ୍ୱଶୁର ଘର। ଆଉ ଶ୍ୱଶୁରଙ୍କୁ ଦୁଇଁ ଯାଇକି କହିବ ଯେ ଶ୍ୱଶୁର ଆପଣ ପାଟି କରନ୍ତୁନି, ବାପା ପାଟି କରନ୍ତୁନି, କେବେ ତ ଏଇଟା କହିପାରିବନି। ତ ପ୍ରଭୁ କ'ଣ କଲେ ନା, କିଷ୍କିନ୍ଧାରୁ ହନୁମାନଙ୍କୁ ଡାକିକି ଆଣିଲେ। ହନୁମାନଙ୍କୁ ଡାକିକି ଆଣିକି ଶ୍ରୀମନ୍ଦିର ଚାରିଦ୍ୱାରରେ ଜଗେଇଲେ। ଚାରିଦ୍ୱାର ପାର୍ଶ୍ୱରେ ଯେଉଁ ମେଘନାଦ ପାଚେରୀ ଅଛି, ମେଘନାଦ ପାଚେରୀ ପାଖରେ ଜଗେଇଲେ। ହନୁମାନଙ୍କୁ କହିଲେ, ହେ ହନୁମନ୍ତ, ଏ ସମୁଦ୍ର ଗର୍ଜନଟା ତମେ ତମ କାନରେ ଭିଡ଼ି ନେବ, ଯେଉଁଥିକି ସେ ଗର୍ଜନଟା ମୋ ପାଖକୁ ଯିବନି। ଆପଣ କେତେବେଳେ ଲେଟ୍ ନାଇଟ୍ରେ ଆସିବେ, ଦେଖିବେ ଶ୍ରୀମନ୍ଦିର ବାହାରେ ସମୁଦ୍ର ଆବାଜ ଶୁଭାଯାଉଥିବ, କିନ୍ତୁ ସମୁଦ୍ର ଗର୍ଜନ ଶ୍ରୀମନ୍ଦିର ଭିତରେ ଶୁଣାଯାଏନି। ଏଇ ସକାଶେ ଶୁଣାଯାଏନି। ୟାର କିମ୍ବଦନ୍ତୀ ହେଲା ଏଇ ଗୋଟାକ। ପ୍ରଭୁ ହନୁମାନ କ'ଣ କଲେ ନା, ସମୁଦ୍ର ଗର୍ଜନଟାକୁ ନିଜ କାନ ଭିତରେ ଭିଡ଼ି ନେଲେ, ଯାହାଫଳରେ ସେ ଗର୍ଜନଟା ପ୍ରଭୁଙ୍କ ପାଖକୁ ଗଲାନି। ଏମିତି କିଛି ଦିନ ଗଲା। କିଛି ଦିନ ପରେ ପୁଣି ଗର୍ଜନ ହେଲା। ଯେତେବେଳେ ଗର୍ଜନ ହେଲା, ପ୍ରଭୁ ନିଜ ଦାସକୁ କହିଲେ, ନିଜ ଦ୍ୱାରପାଳ ଜୟ ବିଜୟଙ୍କୁ କହିଲେ, ଯାଇକି ଦେଖ ଗର୍ଜନ ପୁଣି କାହିଁକି ହେଉଛି, ଗର୍ଜନଟା ମୋତେ ପୁଣି କାହିଁକି ଶୁଣାଯାଉଛି। ଜୟ ବିଜୟ ଯେତେବେଳେ ଆସି ଦେଖନ୍ତି ଯେ ସେତେବେଳେ ହନୁମାନ ନାହାନ୍ତି, ସେ ମାଙ୍କଡ଼ କୁଆଡ଼େ ପଳେଇଛନ୍ତି, ହନୁମାନ ନାହାନ୍ତି। ତାପରେ ପୁଣି ପ୍ରଭୁ ଜୟ ବିଜୟକୁ ପଠେଇଲେ, ଯାଅ ହନୁମାନଙ୍କୁ ଖୋଜିକି ଆଣ। ପୁଣି ହନୁମାନଙ୍କୁ ଖୋଜିକି ଆଣିଲେ। ହନୁମାନ ଆଣିଲା ପରେ ହନୁମାନଙ୍କୁ ପଚାରିଲେ, ତମେ କାହିଁ ପଳେଇଥିଲ ଏଠୁ? ହନୁମାନ କହିଲେ ଯେ ପ୍ରଭୁ, ମୁଁ ତ ହେଲି ମାଙ୍କଡ଼, ମୋର ଏଠି ସେଠି ବୁଲିବା ଅଭ୍ୟାସ, ମୁଁ କରିବି କ'ଣ? ତାପରେ ଏଠି ମୋତେ ଖାଇବା ଅଣ୍ଟୁନି, ଏଠି ଆପଣ ମୋତେ ଫଳମୂଳ ଦେଉନାହାନ୍ତି, ଆପଣ ଖାଲି ମହାପ୍ରସାଦ ଦେଉଛନ୍ତି, ମହାପ୍ରସାଦ ମୁଁ ଖାଇପାରୁନି, ଅନ୍ନ କେତେ ଖାଇବି, ମୋର ଫଳମୂଳ ଖାଇବା ଅଭ୍ୟାସ, ମୁଁ ଫଳମୂଳ ବି ପ୍ରିୟ। ଏକଥା ଯେତେବେଳେ ପ୍ରଭୁ କହିଲେ, ଠିକ୍ ଅଛି, ତାହେଲେ ତମ ପାଇଁ ଆମେ ଫଳମୂଳ ବ୍ୟବସ୍ଥା କରିବୁ, ତମେ ଏଇଠି ରୁହ। ସେଥିପାଇଁ ଆପଣ ମହାପ୍ରଭୁଙ୍କ ମହାପ୍ରସାଦ ଯେତେବେଳେ ବି ହନୁମାନଙ୍କ ପାଇଁ ଆସେ, ସିଏ କେବଳ ସମର୍ପଣ ହୁଏ, ଅଳ୍ପ ଟିକେ ନୁହଁ। ଅନ୍ନଭୋଗ ହନୁମାନଙ୍କ ପାଖରେ ବହୁତ କୁଚିତ ଲାଗେ। ପ୍ରଭୁଙ୍କ ପାଖରେ ଅନ୍ନଭୋଗ ଅଧିକାଂଶ ଟାଇମ୍ ଲାଗେନି, ଅଧିକାଂଶ ଟାଇମ୍ ଫଳ ମୂଳ ଏଇସବୁ ଜିନିଷ ବି ପ୍ରଭୁଙ୍କ ପାଖରେ ଭୋଗ ପୂଜା ଲାଗେ। କାରଣ ପ୍ରଭୁ ହନୁମାନଙ୍କ ପ୍ରିୟ ହେଲା ଫଳମୂଳ। ଏହା ହେଲା ଏଇଟା ହେଲା କାନପତା ହନୁମାନଙ୍କର ମାନେ କିମ୍ବଦନ୍ତୀର କିଛିଟା ତଥ୍ୟ। ଆହୁରି ଏମିତି ବହୁତ କିଛି ଅଛି, ଯେଉଁଟାକି ବର୍ତ୍ତମାନ ଯଦି କହିବାକୁ ଆସିବି ସମୟ ପାଇବନି। ଏବେ ଏତିକି କହି ଶେଷ କରୁଛି। ଜୟ ସୀତାରାମ, ଜୟ ଜଗନ୍ନାଥ।